ଏମାନଙ୍କର ଟିକେ ବି ହେଲେ ଦୟା ମାୟା ନାହିଁ। ବଞ୍ଚାଅ ବଞ୍ଚାଅ କହୁଥିଲେ ଯୁବକ, ହେଲେ କିଛି ନ ଶୁଣି ହାଣି ଚାଲିଥିଲେ। ଆଖି ମୁଜା ଭୁଜାଲିରେ ହାଣି ଚାଲିଲେ ଦୁର୍ବୃତ୍ତମାନେ। ବାହୁ ଭଳି ଭଳି ହାତ ଆଉ ଛାତି, ଏସବୁ କେବଳ ଡରାଇବା ପାଇଁ, ହତ୍ୟା କରିବା ପାଇଁ। ଏମାନେ ହାତରେ ଖଣ୍ଡା ଧରିଲେ କାହାରିକୁ ମାନନ୍ତି ନାହିଁ। ରାତିରେ ଉନ୍ମୁକ୍ତ କାଣ୍ଡ ଘଟାଇବା ପାଇଁ ଘୁରି ବୁଲନ୍ତି। ହତ୍ୟା ଭଳି ସାଂଘାତିକ ଅଭିଯୋଗ ରହିଛି ଏମାନଙ୍କ ନାଁରେ। ଘଣ୍ଟା ଘଣ୍ଟା ଜିମ୍ରେ ଯାଇ ପରିଶ୍ରମ କରୁଛନ୍ତି ନିରୀହଙ୍କର ଜୀବନ ନେବା ପାଇଁ। ରାଜଧାନୀରେ ଏବେ ମାତିଛନ୍ତି କୁଖ୍ୟାତ ଅପରାଧୀ। ହଁ ଆଜ୍ଞା, ଏମାନେ ହେଉଛନ୍ତି ସେହି ଦୁର୍ବୃତ୍ତମାନେ, ଯେଉଁମାନେ ରାଜଧାନୀରେ ଘଟାଇଛନ୍ତି ନାରକୀୟ କାଣ୍ଡ। ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି, ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣି ପକାଇଛନ୍ତି। ଟିକେ ଏମାନଙ୍କୁ ଦେଖନ୍ତୁ। ରାଜଧାନୀର କିଛି ବାର୍ରେ ଏମାନେ ହେଉଛନ୍ତି ବାଉନ୍ସର। ନିଜକୁ ପ୍ରଖ୍ୟାତ ଡନ୍ ବୋଲି ଭାବନ୍ତି। ବଡ଼ ବଡ଼ ଛାତି ହାତ କରି ଭୟ ଜାଗ୍ରତ କରାନ୍ତି। ହେଲେ ଏବେ ଏମାନେ ପଳାସପଲ୍ଲୀର ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଶିବପ୍ରସାଦଙ୍କର ପିଠି, ହାତରେ ଲାଗିଛି ଗଭୀର ଚୋଟ। ସୂଚନା ମୁତାବିକ, ଶିବପ୍ରସାଦ ତାଙ୍କ କାମ ସାରି ରାତି ପ୍ରାୟ 9ଟା ବାଜି 30 ମିନିଟ୍ରେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁଇଟି ପଲସର ବାଇକ୍ରେ 5 ଜଣ ଦୁର୍ବୃତ୍ତ ଭୁଜାଲି ଧରି ଶିବଙ୍କ ପଛେ ପଛେ ଆସିଥିଲେ। ଆଉ ହଠାତ୍ ଶିବପ୍ରସାଦଙ୍କ ଉପରେ ଆକ୍ରମଣ କଲେ। ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ ଦୁର୍ବୃତ୍ତମାନେ। ଶିବପ୍ରସାଦ ହେଲ୍ପ ହେଲ୍ପ କହି ଦୌଡ଼ୁଥିଲେ ସୁଦ୍ଧା କେହି ଆସିନଥିଲେ। ପୋଲିସ ଏବେ 3 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତମାନେ ଫେରାର ରହିଛନ୍ତି। ତେବେ ହତ୍ୟା ଉଦ୍ୟମ କ'ଣ ପାଇଁ ହୋଇଛି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ରାଜଧାନୀରେ ବଢ଼ି ଚାଲିଛି ଦୁର୍ବୃତ୍ତମାନଙ୍କର ଅପରାଧ। ଏଥିପ୍ରତି ଧ୍ୟାନ ନଦେଲେ ଆଗକୁ ସ୍ଥିତି ଆହୁରି ସାଂଘାତିକ ମୋଡ଼ ନେଇପାରେ। Bureau report, Odisha Bhaskar.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।